ଶ୍ରୀ ପରମାତ୍ମନେ ନମଃ। ଯଥାର୍ଥ ଗୀତା ଶ୍ରୀମଦ୍ ଭଗବଦ୍ ଗୀତା ପଞ୍ଚମ ଅଧ୍ୟାୟ କର୍ମଯୋଗ, ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ। ଶ୍ଳୋକ 1। ଅର୍ଜୁନ ଉବାଚ ସନ୍ନ୍ୟାସଂ କର୍ମଣାଂ କୃଷ୍ଣ ପୁନର୍ଯୋଗଂ ଚ ସଂସାସୀ ଯଚ୍ଛ୍ରେୟ ଏତୟୋରେକଂ ତନ୍ମେ ବ୍ରୂହି ସୁନିଶ୍ଚିତମ୍। ଅନୁବାଦ। ଅର୍ଜୁନ କହିଲେ, ହେ କୃଷ୍ଣ, ପ୍ରଥମେ ଆପଣ ମୋତେ କର୍ମ ତ୍ୟାଗ କରିବା କଥା କହିଲେ ଏବଂ ତତ୍ପରେ ପୁଣି ଭକ୍ତି ଯୋଗରେ କର୍ମ କରିବାକୁ କହୁଛନ୍ତି। ତାହାହେଲେ ଆପଣ ଦୟାକରି ମୋତେ କହିବେ କି ଏ ଦୁଇଟି ମଧ୍ୟରୁ କେଉଁଟି ନିଶ୍ଚିନ୍ତ ଭାବରେ ଶ୍ରେୟସ୍କର ଅଟେ? ଭାବାର୍ଥ। ଭଗବତ ଗୀତାର ଏହି ଅଧ୍ୟାୟ ଅର୍ଥାତ୍ ପଞ୍ଚମ ଅଧ୍ୟାୟରେ ଭଗବାନ କହିଛନ୍ତି ଯେ ଶୁଷ୍କ ମାନସିକ କଳ୍ପନା ବା ମନନ ଅପେକ୍ଷା ଭକ୍ତି ଯୋଗରେ କର୍ମ କରିବା ଶ୍ରେୟସ୍କର ଅଟେ। ଅନ୍ୟଟି ଅପେକ୍ଷା ଅର୍ଥାତ୍ ଶୁଷ୍କ ମନନ ଅପେକ୍ଷା ଭକ୍ତି ଯୋଗରେ କର୍ମ କରିବା ସହଜତର ଅଟେ। ଏ କର୍ମ ଦିବ୍ୟ କର୍ମ ହୋଇଥିବାରୁ ଏହା ବ୍ୟକ୍ତିକୁ କର୍ମର ପ୍ରତିକ୍ରିୟାରୁ ମୁକ୍ତ କରେ। ଦ୍ୱିତୀୟ ଅଧ୍ୟାୟରେ ଆତ୍ମା କ'ଣ ଓ ଆତ୍ମା କିପରି ଜଡ଼ ଶରୀର ସହ ସମ୍ପୃକ୍ତ ଏ ସମ୍ବନ୍ଧରେ ପ୍ରାଥମିକ ଜ୍ଞାନ ଦିଆଯାଇଅଛି। କିପରି ଏହି ଭୌତିକ ବନ୍ଧନରୁ ବୁଦ୍ଧିଯୋଗ ଜରିଆରେ ବା ଭକ୍ତିଯୋଗ ବଳରେ ବ୍ୟକ୍ତି ଉଦ୍ଧାର ପାଇପାରିବ, ସେ କଥା ମଧ୍ୟ ସେ ଅଧ୍ୟାୟରେ ବର୍ଣ୍ଣନା କରାଯାଇଅଛି। ତୃତୀୟ ଅଧ୍ୟାୟରେ କୁହାଯାଇଛି ଯେ ଯେଉଁ ବ୍ୟକ୍ତି ଜ୍ଞାନ ସ୍ତରରେ ଅବସ୍ଥାନ କରୁଛି, ତାର ଆଉ କୌଣସି କର୍ତ୍ତବ୍ୟ କରିବାକୁ ନାହିଁ। ଚତୁର୍ଥ ଅଧ୍ୟାୟରେ ଭଗବାନ ଅର୍ଜୁନଙ୍କୁ କହିଲେ ଯେ ସମସ୍ତ ପ୍ରକାର ଯଜ୍ଞ କର୍ମର ପରିଣତି ହେଉଛି ଜ୍ଞାନ। ସେ ଯାହା ହେଉ, ଚତୁର୍ଥ ଅଧ୍ୟାୟର ଶେଷରେ ଭଗବାନ ଅର୍ଜୁନଙ୍କୁ ଉପଦେଶ ଦେଲେ ଯେ ଠିଆ ହୁଅ ଏବଂ ପୂର୍ଣ୍ଣ ଜ୍ଞାନ ସ୍ତରରେ ରହି ଯୁଦ୍ଧ କର। ତେଣୁ ଏକ ସଙ୍ଗରେ ଭକ୍ତି ଯୋଗରେ କର୍ମ କରିବାକୁ କହି ପୁଣି ଜ୍ଞାନରେ ନୈଷ୍କର୍ମ୍ୟ କଥା କହିବାରୁ ଅର୍ଜୁନଙ୍କର ବିଚାରଧାରାରେ ଗୋଳମାଳ ସୃଷ୍ଟି ହୋଇଗଲା। ସେ ବଡ଼ ଗୋଲକ ଧନ୍ଦାରେ ପଡ଼ିଗଲେ। ସେ ଯେଉଁ ଲକ୍ଷ୍ୟ କରିଥିଲେ, ଭଗବାନ ଶ୍ରୀକୃଷ୍ଣ ସେଥିରେ ଗୋଳମାଳ ସୃଷ୍ଟି କରିଦେଲେ। ଅର୍ଜୁନ ଏକଥା ବୁଝିପାରିଲେ ଯେ ଜ୍ଞାନ ସ୍ତରରେ ରହି ତ୍ୟାଗ କରିବାର ଅର୍ଥ ହେଲା ଇନ୍ଦ୍ରିୟ ତୃପ୍ତି ନିମିତ୍ତ କରଣୀୟ ସମସ୍ତ ପ୍ରକାର କର୍ମକୁ ବନ୍ଦ କରିବା। କିନ୍ତୁ ଯଦି ବ୍ୟକ୍ତି ଭକ୍ତି ଯୋଗରେ କର୍ମ କରେ, ତାହାହେଲେ କର୍ମ କିପରି ବନ୍ଦ ହେବ? ଅନ୍ୟ କଥାରେ ସେ ଭାବିଲେ ଜ୍ଞାନ ସ୍ତରରେ ରହି କର୍ମତ୍ୟାଗ କରିବାର ଅର୍ଥ ଅର୍ଥାତ୍ ସନ୍ନ୍ୟାସର ଅର୍ଥ ସମସ୍ତ ପ୍ରକାର କର୍ମତ୍ୟାଗ। କାରଣ କର୍ମ ଓ ସନ୍ନ୍ୟାସ ଏ ଦୁଇଟି କଥା କିପରି ତାଙ୍କୁ ବଡ଼ ଅସଙ୍ଗତ ବୋଧ ହେଲା। ଏଥିରୁ ଜଣାଯାଉଛି ଯେ ସେ ସନ୍ନ୍ୟାସ ଓ କର୍ମତ୍ୟାଗ ଏ ଦୁଇଟି କଥା ଭଲ ରକମ ବୁଝିନାହାନ୍ତି। ପୂର୍ଣ୍ଣ ଜ୍ଞାନ ସ୍ତରରେ ରହି କର୍ମ କଲେ କର୍ମର ପ୍ରତିକ୍ରିୟା ଯେ ଆଉ କିଛି ରହେ ନାହିଁ ଏବଂ ସେଇଥିପାଇଁ ତାହା ନୈଷ୍କର୍ମ୍ୟ ସଙ୍ଗେ ସମାନ, ଏ କଥାଟି ସେ ଭଲ ରକମ ବୁଝିନାହାନ୍ତି। ତେଣୁ ସେ ପ୍ରଶ୍ନ କରୁଛନ୍ତି, ସେ ସମ୍ପୂର୍ଣ୍ଣ ରୂପେ କର୍ମ ତ୍ୟାଗ କରିବେ ନା ପୂର୍ଣ୍ଣ ଜ୍ଞାନରେ କର୍ମ କରିବେ, କେଉଁଟି ଦରକାର? ଏହା ଥିଲା ଗୀତାର ପଞ୍ଚମ ଅଧ୍ୟାୟର ପ୍ରଥମ ଶ୍ଳୋକ। ପରବର୍ତ୍ତୀ ଶ୍ଳୋକଗୁଡ଼ିକୁ ଶ୍ରବଣ କରିବା ପାଇଁ ପରବର୍ତ୍ତୀ ଭିଡ଼ିଓଗୁଡ଼ିକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।